ସାଲେପୁର ବ୍ଲକରେ ବାତ୍ୟା ଦାନାକୁ ନେଇ ସମୀକ୍ଷା ବୈଠକ, ଯୋଗଦେଲେ ଜିଲ୍ଲାପାଳ। ବାତ୍ୟାରେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ନିବେଦନ କରିବା ସହ ଲୋକଙ୍କୁ ତ୍ୱରିତ ସହଯୋଗ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ସାଲେପୁରବାସୀଙ୍କ ପ୍ରତିଟି ହର୍ଷ ବିଷାଦରେ ଯୋଡ଼ି ହୋଇ ରହିପାରୁଥିବା ଅନୁଭବୀ ନେତା ହେଉଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସମ୍ଭାବ୍ୟ ବାତ୍ୟାର ସାମ୍ନା କରିବାକୁ ଜନସାଧାରଣଙ୍କୁ ନିବେଦନ କରିବା ସହ ଲୋକଙ୍କୁ ସେବା ସହଯୋଗ ତୁରନ୍ତ ପ୍ରଦାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଘଟଣାରୁ ପ୍ରକାଶ, ନିଜେ ଖୋଦ୍ କଟକ ଜିଲ୍ଲାପାଳ ସାଲେପୁର ବ୍ଲକରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିବା ବେଳେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ରାଜସ୍ବ ବିପର୍ଯ୍ୟୟ ପ୍ରଶମନ, ମହିଳା ଶିଶୁ ବିକାଶ, ପୂର୍ତ୍ତ, ଶକ୍ତି, ଜଙ୍ଗଲ ପରିବେଶ, ସ୍ବାସ୍ଥ୍ୟ, ଶିକ୍ଷା, ଗ୍ରାମ୍ୟ ଉନ୍ନୟନ, କୃଷି, ପଶୁ ସମ୍ପଦ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାଲେପୁରବାସୀ ଜାଣନ୍ତୁ, ବାତ୍ୟା ଅମ୍ଫାନ ହେଉ କି ଫନି, ସବୁ ସମୟରେ ବିଧାୟକ ପ୍ରଶାନ୍ତ ବେହେରା ନିଜେ ଉପସ୍ଥିତ ରହି ଲୋକଙ୍କୁ ସହଯୋଗ କରିବା ସହ ସ୍ଥିତି ସମୀକ୍ଷା କରନ୍ତି। ଆଗକୁ ଥିବା ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ 51ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ 35 ଗୋଟି ପଞ୍ଚାୟତରେ ଚିହ୍ନଟ କରାଯାଇଛି। ଏହି ଆଶ୍ରୟସ୍ଥଳୀରେ ଲୋକଙ୍କୁ ନିରାପଦ ରଖିବା ସହ ଶୁଖିଲା ଓ ରନ୍ଧା ଖାଦ୍ୟ ଓ ଗୋ ଖାଦ୍ୟ ଆଦି ପ୍ରଶାସନ ତରଫରୁ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ସାଲେପୁର ବ୍ଲକ ପରିସରରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇ ହୋଇଥିବା ବୈଠକରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। ଆଶ୍ରୟସ୍ଥଳୀକୁ ନଜର ଦେବାକୁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଅଙ୍ଗନବାଡ଼ି, ଆଶା, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ୱାସ୍ଥ୍ୟ ସ୍ଥିତି ପରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଧାୟକ ପ୍ରଶାନ୍ତ ବେହେରା ଗଣମାଧ୍ୟମକୁ ବିବୃତ୍ତି ଦେଇଛନ୍ତି, ମୁଁ ବି ବାତ୍ୟା ସମୟରେ ସାଲେପୁର ମୁଖ୍ୟାଳୟରେ ରହି ଲୋକଙ୍କ ସ୍ଥିତି ସମୀକ୍ଷା କରିବି ଓ ଯଦି କାହାର କୌଣସି ଅଭିଯୋଗ ରହେ ମୋତେ ସିଧାସଳଖ ଯୋଗାଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଏ ସମୟରେ ଭୟ ନକରି ଏକାଠି ଲଢ଼ିବା ପାଇଁ ନିବେଦନ କରିଛନ୍ତି। ଏପଟେ ସାଧାରଣରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରୁଛନ୍ତି ସାଧାରଣ ଲୋକେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ ଆମେ କହୁ ପ୍ରତି ଓଡ଼ିଆର କଥା।